ॐ नीलाञ्जन समाभासं रविपुत्रं यमाग्रजम् छायामार्तण्ड।
ମାନେ ରାଗିଛୁ, ମାନେ ରାଗି ତାର ରାଗିଛୁ ତୁ, ଅନା ଟିକେ ରାଗିଛୁ, ଏ କହୁନୁ କିଛି, ରାଗିଛୁ? ଆସ ଆସ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ।
ଜଗନ୍ନାଥ
ଆଜି ଆମେ ଯିବା ଲିଙ୍ଗରାଜ ମନ୍ଦିର। ବହୁତ ବର୍ଷ ହେଲା ଯାଇନି। ଭାଇ, କୋଉଠି ଯିବ ଆଜି ମନ୍ଦିର?
ମନ୍ଦିର।
ମୁଁ ଯିବା, 4 ବର୍ଷ ହେଲା ଯାଇନି। ମୁଁ ଦେଇ ଆସିଛି, ଦେଇ ବି ନେଇକି ଯିବି ବୁଲିବା ପାଇଁ। ତାପରେ ଏପଟରେ ଆରତି ତାଙ୍କର ଚାହା ସକାଳ ସକାଳ ଖାଇନାହାନ୍ତି, ତାଙ୍କର ଚାହା ପିଉଛନ୍ତି। ଆଉ ମାନେ ତୁ କ'ଣ ଖାଇଛୁ ସକାଳୁ?
ମୁଁ ନା, ଖାଇ, ମୁଁ କିଛି ଖାଇନି।
ହଁ, କ'ଣ ଖାଇଛୁ ତୁ? କ'ଣ ଖାଇଛୁ? ତୁ କିଛି ଖାଇନୁ? ମାମା କିଛି ଖାଇବା ଦେଇନାହାନ୍ତି?
ମୁଁ କାଇ ଖାଇବି।
ହଉ, ଆଉ ଯିବା ଏବେ। ଆଉ 2 ବର୍ଷ 3 ବର୍ଷ ଆମେ ଯାଇନୁ, ଭୁବନେଶ୍ୱର ରହୁଛେ। ଏବେ ଟିକେ ତ ବହୁତ ଭଲ ସୁନ୍ଦର ଡିଜାଇନ ହେଇଯାଇଛି। ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ ଡିଜାଇନ ହେଇଛି। ଆପଣମାନେ ଥିବେ ଆଉ ଦେଖିବେ। ଦେଇ ଯିବା, ଯିବା ଦେଇ ଏଇ ଯିବା, ଏଇ ଚାଲ ଯିବା। ବେବିନା ଯିବା, ବେବିନା ଯିବା। ବେବି ବା ରେଡି। ବେବିନା, ଦେଇ, ମୁଁ ଆଉ ଆରତି ଆଉ ଆମର ବାଉନ୍ସର କୁଆଡ଼େ ଗଲେ? ବାଉନ୍ସର ଇଆଡ଼େ ଆସ, ବାଉନ୍ସର ଇଆଡ଼େ ଆସ ଟିକେ। ଏ ବାଉନ୍ସର, ଆଉ ବାଉନ୍ସର ଆସିବେ। ସେ ବାଉନ୍ସର ଦେଖିଲ ଟିକେ, ଏ ବାଉନ୍ସର ଆଇଲେଣି। ସାଙ୍ଗ ହେଇ ସମସ୍ତେ ଯିବା, ଚାଲ। ସମସ୍ତେ ଗାଡ଼ିକି ପଳେଇ ଆସିଲେ, ଏବେ ଯିବା। ଦେଇ ମାନେ ରହୁଛୁ ତୁ? ସେଇ ଲେମ୍ବୁ ଆଇଛି।
ବାନ୍ତି ହବନି।
ବାବା, ଲେମ୍ବୁ ଆଣିଛୁ ବାନ୍ତି କରିବୁ ବୋଲି?
ହୁଁ।
ତୋର ବାନ୍ତି ଗୋଟେ ହଉନି, ତ ବାନ୍ତି ତୋର। ହଁ ବାବା, ମାନେର ପୁରା ସାଉଣ୍ଡ ଅଛି। ଚାଲନ୍ତୁ ଯିବା।
9:99 ହେଲା।
ସାଙ୍ଗମାନେ, ଏଇ ଯୋଉ ଦେଖୁଛନ୍ତି କୁକୁରଟି, ମାନି ତାର କିଣିଛି ଗାଡ଼ିରେ ରଖିବା ପାଇଁ। ବଢ଼ିଆ ମୁଣ୍ଡ ହଲଉଛି, ମୋତେ ବି ଭଲ ଲାଗୁଛି ରଖିବା ଆଗରେ। ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲେ ରସୁଲଗଡ଼ରେ। ତ ରସୁଲଗଡ଼ରୁ ଆମେ ଏବେ ସକାଳ ସକାଳ ବୋଲି ଫାଙ୍କା ଅଛି, ନହେଲେ ଏଇଠି ପ୍ରବଳ ଭିଡ଼ ହୁଏ। ତେବେ ଆମେ ଲେଫ୍ଟ ସାଇଡ଼୍ ଯିବା, ଯେଉଁଟାକି ଲିଙ୍ଗରାଜ ରୋଡ଼, ମାନେ ପୁରୀ ରୋଡ଼ରେ ଯିବା, କଳ୍ପନା ରୋଡ଼ରେ ଯିବା। ରସୁଲଗଡ଼ ଦେଖନ୍ତୁ, ଏଇଟା ହେଉଛି ପୁରା ମେନ୍ ଛକ ଯେଉଁଟା ସେଇଟା। ତାପରେ ଏବେ ଆସିବ ଏସ୍ପ୍ଲାନେଡ୍ ମଲ୍ ପଳେଇ ଆସିବ। ତେବେ ଆମେ ଆଗକୁ ଯିବା ଏପଟରେ।
ଇଆଡ଼େ ଯିବାକୁ କଳ୍ପନା ରାସ୍ତା, ଏଇଟା ପୁରୀ ଲାଇନ୍ ଯିବା ରାସ୍ତା, ପୁରୀ ଲାଇନ୍।
କଳ୍ପନା ଇଆଡ଼େ ପୁରୀ ଟଙ୍କପାଣି, ଆମେ ଯିବା ଲିଙ୍ଗରାଜ ମନ୍ଦିର।
ଏଇଟା ହଉଛି ଲିଙ୍ଗରାଜ ମନ୍ଦିର ପାଖ।
ଏଇଟା ହେଉଛି ଗେଟ୍।
ଏଇଟା ଗେଟ୍।
ଫାଇନାଲି ଏଠି ପାର୍କିଂ ପ୍ଲେସ୍ରେ ପହଞ୍ଚିଗଲେ। ତ ଏପଟେ ଗାଡ଼ି ଦେଖନ୍ତୁ, ଫୋର୍ ହ୍ୱିଲର ପାର୍କିଂ ହେଇଛି। ଏବେ ଟିକେ ସକାଳେ ବେଲେ ଏତେ ଭିଡ଼ ନାହିଁ। ପାର୍କିଂ ଫାଇନାଲି କରିଦେଲେ। ଏବେ ଯିବା ଭିତରକୁ, ଦୃଶ୍ୟ ଦେଖିବା। କାରଣ ପାର୍କିଂ ନୋ ପାର୍କିଂ ଲେଖା ହେଇଛି, ତଥାପି ଏଠି ପାର୍କିଂ ହେଉଛି। ତ 50 ରୁପିଜ୍ ପାର୍କିଂ ଚାର୍ଜ ନେଉଛନ୍ତି ସେମାନେ। ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ଚେଞ୍ଜ ହେଇଛି, କେଉଁଭଳି ଭାବେ। ଦେଖନ୍ତୁ ମନ୍ଦିରର ଦୃଶ୍ୟ କେଉଁଭଳିଆ। ମୁଁ ତ ଯେ ଆସିଥିଲି 2 ବର୍ଷ ତଳେ, ଏଠି କେବଳ ଦୋକାନ ହିଁ ଦୋକାନ ଥିଲା, ମାର୍କେଟ ତ ସିଧା ମନ୍ଦିର ରାସ୍ତା ସେପଟରେ ଥିଲା। ଆଉ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବେ ପୁରା ରାସ୍ତା ପୁରା ହେଇଯାଇଛି, ଆଉ ପୁରା ମାନେ ଲୋକମାନେ ଲାଇନ୍ ଛିଡ଼ା ହେବା ପାଇଁ ଦେଖନ୍ତୁ ରାସ୍ତା ବି ପୁରା ହେଇଯାଇଛି, ପାର୍କ ହେଇଛି, ବଢ଼ିଆ ପାର୍କ ହେଇଛି। ଦେଖି ବହୁତ ଖୁସି ଲାଗୁଛି। ଆପଣ ଆସିବେ, ଦେଖିବେ, ଶାନ୍ତି ଲାଗିବ ବସିବା ପାଇଁ ଏଠି। ଆଉ ତାପରେ ଯିବା ଏବେ ମନ୍ଦିର ଭିତରକୁ, ଦେଖିବା ମନ୍ଦିର ଦୃଶ୍ୟ। ଆଉ ମନ୍ଦିରର ଆଗେ ଦେଖି ନିଅନ୍ତୁ ଚତୁର୍ପାର୍ଶ୍ୱ ଦୃଶ୍ୟ, ତାପରେ ଯିବା ମନ୍ଦିର ଭିତରକୁ। ମାନେ ବଢ଼ିଆ ହେଇଛି ବସିବା ଫସିବା ପାଇଁ। ଆଗରୁ କ'ଣ ଜମା ନଥିଲା, କେବଳ ଆଉଥିଲେ ମନ୍ଦିର ଦେଖି ଯାଉଥିଲେ। ଏବେ ସବୁ ବସା ବସିବା ପାଇଁ ବଢ଼ିଆ ହେଇଛି। ଦେଖୁଥିବେ ଆପଣମାନେ, ବଢ଼ିଆ ହେଇଛି, ମାନେ ଶାନ୍ତି ଲାଗିବ ବସିଲା ପାଇଁ।
ମନ୍ଦିର ଯିବା ପୂର୍ବରୁ
ଆଉ ଏଇଟା ଆଗେ ଇଏ କିଛି ଆଗରୁ ହେଇନଥିଲା, ଏବେ ସବୁ ହେଇଛି।
କଣ ହଉଛି ମାନି?
କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି?
ନିଦ ଲାଗୁଛି?
ସକାଳୁ ଉଠିଛି ଆଜି କୁମାର ପୂର୍ଣ୍ଣିମା ଓଷା କରୁଛି ନା, ସେଇଥିପାଇଁ ନିଦ ମାଡ଼ିବ।
ହଉ ତାହେଲେ ମନ୍ଦିର ବୁଲି ପଡି ଯିବା, ତାପରେ ଯିବା। ଆଉ
ଇଏ ହେଉଛି ମନ୍ଦିର ପୁରା ଫ୍ରଣ୍ଟ ଦୃଶ୍ୟ, ମନ୍ଦିରର ଫାଷ୍ଟ ଗେଟ୍। ତ ଆମେ ଏବେ ମୋବାଇଲ ଆଉ ଚପଲ ରଖିବାକୁ ପଡ଼ିବ ଏପଟରେ। ଏବଂ ସକାଳୁ ସକାଳୁ ଆମେ ଆସିଛେ ପ୍ରାୟ 8ଟା ହେଲେ, ତଥାପି ବହୁତ ଲୋକ ଆସିଛନ୍ତି। ମର୍ଣ୍ଣିଂରୁ ଟିକେ ଫାଙ୍କା ଥିବ ବୋଲି ବହୁତ ଲୋକ ଆସିଛନ୍ତି, କାରଣ ପୁରା ମନ୍ଦିର ଭିତରେ ମହାଦେବଙ୍କ ଦର୍ଶନ କରିହେବ, ସେଥିପାଇଁ ଆସିଛନ୍ତି। ତ ଚାଲନ୍ତୁ ଯିବା ଏବେ, ମୋବାଇଲ ଆଉ ୱାଲେଟ୍ ଆଉ ସବୁ ଜୋତା ରଖିଦେବା। ଫାଇନାଲ୍ ସାଙ୍ଗ ଦେଖୁଥିବେ, ପୋଲିସ ଭାଇମାନେ ବସିଛନ୍ତି, ମୋବାଇଲ ଆଲାଉ ନାହିଁ ଭିତରକୁ। ଚେକିଂ ଜୋରସୋର ଚାଲିଛି ପୁରା। ଦେଖନ୍ତୁ, ଆମେ ଏବେ ମୋବାଇଲ ରଖିକି ଯିବା। ଏପଟେ ମୋବାଇଲ ଷ୍ଟାଣ୍ଡ ଅଛି। ସାଙ୍ଗ ହେଲା ଭିତରକୁ ପଳେଇ ଆଇଲି, ମୋବାଇଲ ତ ଆଲାଉ ନାହିଁ। ଏବେ ଆପଣମାନଙ୍କୁ ଦେଖେଇବି, ଗୋଟେ ସାଇଡ଼୍ରେ ଜାଗା ଅଛି ଭିଡ଼ିଓ ଫଟୋ କରିବା ପାଇଁ, ଆଉ ସେଇଠିକି ଆମେ ଯାଉଛୁ ଏବେ, ସେଇଠି ଆପଣମାନଙ୍କୁ ଦେଖେଇବି। ଏଠି ଆଲାଉ ନାହିଁ ହବ ଏପଟରେ, ଆପଣ ଦେଖିପାରୁଥିବେ ଫ୍ରଣ୍ଟରେ ଏଣ୍ଟ୍ରି।
ଯାହା ମୁଁ ଖୋଜିଲି ତାହା ମୁଁ ପାଇଲି, ତବ ପାଦ ତଳେ ଶରଣ ପଶିଲି। ଉଦ୍ଧାର କର ହେ ମତେ, ଉଦ୍ଧାର କର।
ଆପଣ ଦେଖୁଛନ୍ତି ଏଇ ଯେଉଁ ସାଇଡ଼୍ର ଯେଉଁ ଜାଗା, ରାସ୍ତା ସାଇଡ଼୍ରେ ଯେଉଁ ଗଛ ଫୁଲ ସବୁ ଲାଗିଛି, ଏପଟରେ ସବୁ ଟୋଟାଲ୍ ମାନେ ଏପଟରୁ ରାସ୍ତା ପୁରା ଦୋକାନ ଥିଲା। ଦେଖନ୍ତୁ, ଡାହାଣ ପଟରେ ଲୋକ ଚାଲି ଚାଲି ଆସୁଛନ୍ତି, ସବୁ ଦୋକାନ ଥିଲା। ମାନେ ଯାଇଥିବେ 2 ବର୍ଷ 2.5 ବର୍ଷ ତଳେ, ତ ସେତେବେଳେ ପୁରା ଜାମ୍ ହେଉଥିଲା, ମାନେ ଲୋକ ଚାଲି ବି ଠିକ୍ସେ ପାରୁନଥିଲେ। ଏବେ କିନ୍ତୁ ପୁରା ଫାଙ୍କା ହେଲା, ଲୋକ ଆରାମସେ ଚାଲି ବୁଲି ପାରୁଛନ୍ତି, ଯାଇପାରୁଛନ୍ତି। ଆମେ ଚାଲନ୍ତୁ ଯିବା। ଆମର ଟିକେ ପାଖରେ ଗୋଟେ ଗଡ଼ିଆ ଅଛି। ସେ ଗଡ଼ିଆରେ ମାନେ ଗୋଟେ କଥା ଅଛି, ତଳକୁ ଗଲେ ସେଠି ଏଇଟା କ'ଣ ସାଉଣ୍ଡ ଶୁଭାଯାଏ, କିନ୍ତୁ ଗଡ଼ିଆ ପାଖକୁ ଦୂରକୁ ଗଲେ, ଉପରକୁ ଗଲେ ସାଉଣ୍ଡ ଶୁଭାଯାଏ ନା।
ଇଏ କୋଉ ମନ୍ଦିର? ମନ୍ଦିର ଗଡ଼ିଆ।
ତାର ରହସ୍ୟମୟ କିଛି ଅଛି।
ଇଏ ଗଡ଼ିଆ, ଗଡ଼ିଆ।
ଚାଲନ୍ତୁ ଦେଖିବା ସେ ଗଡ଼ିଆର ଦୃଶ୍ୟ। ଆପଣମାନେ ଗଡ଼ିଆ ତ ଦେଖିଲେ, ଆଉ ସାଙ୍ଗମାନେ, ଏଇଠୁ ଆପଣଙ୍କୁ ପୁରା ମୋବାଇଲର ପୁରା ରାଉଣ୍ଡ ଅପ୍ ନେବେ, ମନ୍ଦିର ଦେଖେଇବି ଦୂରରୁ, ପୁରା ପାର୍କରୁ ଆଉ ମନ୍ଦିର ପର୍ଯ୍ୟନ୍ତ କେମିତି ଦୃଶ୍ୟ ଦେଖାହେଉଛି। ଥରେ ଦେଖି ନିଅନ୍ତୁ। ଏଇଟା ବାହାର ପଟରୁ ଲୁକ୍ ରହୁଛି। ଚାଲନ୍ତୁ ଯିବା, ଆମେ ତ ଯିବା ମନ୍ଦିର ଭିତରର ଫଟୋ ଉଠେଇବା, ଖାଲି ବାହାରର ଗୋଟେ ରାଉଣ୍ଡ ଦେଖନ୍ତୁ କେମିତି ଦେଖି ଲୁକ୍ ଲାଗୁଛି।
ମାନେ ରାଗିଛୁ, ମାନେ ରାଗି ତାର ରାଗିଛୁ ତୁ, ଅନା ଟିକେ ରାଗିଛୁ, ଏ କହୁନୁ କିଛି, ରାଗିଛୁ? ଆସ ଆସ ଆସ, ଯିବା, ଆସ ଆସ।
ବାପା, ମୁଁ ପାଣି ଦେଖିବି।
ପାଣିରେ ବୋପା ପଡ଼ିଯିବୁ, ବୁଡ଼ିଯିବୁ ପାଣିରେ।
ଦେଖନ୍ତୁ, ଆମେ ଯାଉଛୁ ଏବେ ମନ୍ଦିରର ବାମ ପଟକୁ।
ଆରମ୍ଭ ହେଇଗଲାଣି।
ନା, ଆପଣ ମନ୍ଦିର ସାମ୍ନାରେ ଛିଡ଼ା ହେଲେ ଆପଣ ଡାହାଣ ପଟେ ପଡ଼ିବ, ଆଉ ମନ୍ଦିର ପଟୁ ଦେଖିଲେ ମନ୍ଦିରର ବାମ ପଟରେ ଗୋଟେ ଜାଗା ଅଛି ଯେଉଁଠିକି ଫଟୋ ଭିଡ଼ିଓ ସବୁ ସେଠି ସୁଟ୍ କରିପାରିବେ।
ସବୁ ଦୋକାନ ଥିଲା।
ତ ସେଇ ଜାଗା ଯାଉଛୁ, ଆପଣ ଦେଖାଉଛୁ ସେଠିକି। ସାଇଡ଼୍ରେ ଚାଲି ଚାଲି 2 ମିନିଟ୍ ଲାଗିବ ଚାଲି ଚାଲି ଯିବା ପାଇଁ। ଦେଖନ୍ତୁ, ଏସବୁ ପାର୍କ ହେଇଯାଇଛି।
ଗୋଟେ ଫଟୋ, ଯୋଉଠିକି ଫଟୋ ଉଠେଇବା ପାଇଁ ସ୍ପେଶାଲ ଜାଗା ଅଛି ଗୋଟେ ମନ୍ଦିର ପାଖକୁ ମୁଁ ଆପଣ ନେଇଯାଉଛନ୍ତି।
ଏଇ ଯେଉଁ ନାଲି ଦେଖୁଛନ୍ତି ସେଠି, ଏଇଟା ହେଉଛି ସେଇ ଜାଗା ଯେଉଁଠି ମୁଁ କହୁଥିଲି, ଯେଉଁଟା ଫଟୋ ଉଠାଇବା ପାଇଁ, ଯେଉଁଠି ଉପରେ ଛିଡ଼ା ହେଇ ଆପଣମାନେ ପୁରା ମନ୍ଦିରର ଭିତରର ପୁରା ସବୁ ଦୃଶ୍ୟ ଦେଖିପାରିବେ ଆଉ ଫଟୋ ମଧ୍ୟ ଉଠାଇ ପାରିବେ।
ଦେଖନ୍ତୁ, ଏପଟରେ ସବୁ ପାର୍କ ହେଇଯାଇଛି ସବୁ।
ଆଉ ସେ ଦେଖନ୍ତୁ, ଜାଗାଟା ପୁରା ହେଇଛି।
ଏପଟେ ଫଟୋ ଉଠେଇବା ପାଇଁ ବାଟ ଅଛି।
ଚାଲ ଆପଣ ଦେଖିବା କେମିତି କ'ଣ ଲୋକେସନ୍ ଅଛି ସେଠି।
ଚାଲନ୍ତୁ ଯିବା ଉପରକୁ ଦେଖିବା। ଆପଣ ଦେଖୁ ଦେଖ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି ମନ୍ଦିରର ଦୃଶ୍ୟ ହେଉଛି ସେ ମହାଦେବ ଲିଙ୍ଗରାଜ ମନ୍ଦିର, ମେନ୍ ମନ୍ଦିର। ତାପରେ ସବୁ ଚତୁର୍ପାର୍ଶ୍ୱ ସବୁ ଦୃଶ୍ୟ। ବହୁତ ଗୋଟେ ମନ୍ଦିର ଅଛି, ଆପଣମାନେ ଗୋଟେ ଗୋଟେ ମନ୍ଦିର ବୁଲି ପାରିବେନି, ମାନେ ସବୁ ଠାକୁର, ସାବିତ୍ରୀ, ଯମ ଠାକୁର। ଇଏ ହେଉଛି ମନ୍ଦିର, ଆପଣମାନେ ଦେଖୁଥିବେ। ଇଏ ହେଉଛି ମାନେ ମନ୍ଦିରର ବାମ ପଟର ଦୃଶ୍ୟ, ଯେଉଁଟାକି ଫଟୋ ଉଠାଇବା ପାଇଁ ସ୍ପେଶାଲ, ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଏଇଠି ଜାଗା ଅଛି। କାରଣ ମୋବାଇଲ ଭିତରୁ ଆଲାଉ ନାହିଁ, ସେଥିପାଇଁ ଏଇଠି ଆଲାଉ, ଏଇଠି ଫଟୋ ଉଠାଇ ପାରିବ। ଆପଣ ଦେଖୁ ଦେଖ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଜୁମ୍ କରି ଦେଖୁଛି ମନ୍ଦିରର ଦୃଶ୍ୟ ହେଉଛି ସେ ମହାଦେବ ଲିଙ୍ଗରାଜ ମନ୍ଦିର, ମେନ୍ ମନ୍ଦିର। ତାପରେ ସବୁ ଚତୁର୍ପାର୍ଶ୍ୱ ସବୁ ଦୃଶ୍ୟ। ବହୁତ ଗୋଟେ ମନ୍ଦିର ଅଛି, ଆପଣମାନେ ଗୋଟେ ଗୋଟେ ମନ୍ଦିର ବୁଲି ପାରିବେନି, ମାନେ ସବୁ ଠାକୁର, ସାବିତ୍ରୀ, ଯମ ଠାକୁର, ଯମରାଜ, ସାବିତ୍ରୀ ମା, ପାର୍ବତୀ ମା, ବହୁତ ମନ୍ଦିର ଅଛି। ଏମିତି ଶିବକାଳୀ ମନ୍ଦିର, ଗଣେଶ ମନ୍ଦିର, ନନ୍ଦୀ ମନ୍ଦିର, ଦୁର୍ଗା ମନ୍ଦିର, କାର୍ତ୍ତିକେଶ୍ୱର ମନ୍ଦିର, ବହୁତ ମନ୍ଦିର ଅଛି।
ଆଉ ବା ମୁଁ ମନ୍ଦିର ବିଷୟରେ କ'ଣ କହିବି, ବହୁତ ପୁରାତନ ମନ୍ଦିର, ମାନେ ଆମ ବାପ ଅଜାଙ୍କର ଦେଖି ଆସୁଛୁ ଆମେ।
ତା ଭିତରେ ଅସଂଖ୍ୟ ମନ୍ଦିର।
ବହୁତ ଖୁସି ଲାଗିଲା ଆସି ଦେଖି ମନ୍ଦିର, ବହୁତ ଶାନ୍ତି, ଆତ୍ମା ଶାନ୍ତି ମିଳିଲା। ଏଇଟା ହେଉଛି ମନ୍ଦିରର ଯେଉଁଟା ଆମେ ସେଇଠାରେ ଫଟୋ ଉଠାଉଛୁ ଛିଡ଼ା ହେଉଛି, ତାପରେ ବାହାର ପଟ ଦୃଶ୍ୟ, ଅନ୍ୟ ମନ୍ଦିର ମାନେ ସବୁ ଅଛି ବି।
ଇଏ ହେଉଛି ସେଇ ଜାଗା ଯେଉଁଟାକି ଫଟୋ ଉଠାଉଛନ୍ତି ଲୋକମାନେ, ମାନେ ଜାଗା ଅଛି ଲୋକେସନ୍।
ଏବେ ଯେମିତି ଦେଖିବ ଗୋଟେ ଭଙ୍ଗା କୂଅ, ପୁରାତନ କୂଅ ଦେଖିବା ଚାଲନ୍ତୁ। ଏଇଟା ମନ୍ଦିରର ଠିକ୍ ବାମ ସାଇଡ଼୍ରେ ହିଁ ଅଛି। କୂଅ ପ୍ରାୟ ବନ୍ଦ ହେଇଗଲାଣି, ତଥାପି ଏଇଟା ଭଙ୍ଗା ହେଇ ପଡ଼ିଛି। ଚାଲନ୍ତୁ ଯିବା ଏବେ ପାର୍କ ଦେଖିବା ଟିକେ। ଆକ୍ଚୁଆଲି ମୋ ସାନ ଭାଇ ପାଖରେ ଫୋନ୍ ଥିଲା, ତ ସିଏ ରେକର୍ଡ଼ିଂ କରିଥିଲା। ଏପଟରେ ମୁଁ ବସିଥିଲି, ସେ କ'ଣ କହୁଛି ଦେଖନ୍ତୁ। ଆମେ ଏପଟେ ଟିକେ ବସି ରେଷ୍ଟ କରିଥିଲୁ, ଚାଲି ଚାଲି ଦେହ କ'ଣ ହେଇଗଲା।
ଥକି ଯାଇକି ଟିକେ ବସି ପଡ଼ିଛନ୍ତି ଏଇଠି, ପାଣି ପିଉଛନ୍ତି ମିଥୁନ।
ଆଗକୁ ପଡ଼ିଛି ବାଟ ବହୁ ଦୂର, ଯିବାକୁ ପାଉନି ଆଖି। କେତେ ମୁଁ ଜିତିଲି, କେତେ ମୁଁ ହାରିଲି, ତୁମେ ଏକା ପ୍ରଭୁ ସାକ୍ଷୀ। ଧନ ଜନ ସବୁ କଲି ସମର୍ପଣ,
ଏଇଠି ଯିବାକୁ ରାସ୍ତା।
ଇଏ ହେଉଛି ସେଇ ଜାଗା ଯେଉଁଠିକି ପିଣ୍ଡଦାନ କରାଯାଏ, ଆଉ ଯାହାର ବି ଚୁଟି ପଡ଼ିବାର ଥାଏ ପିଲାମାନଙ୍କର, ଏସବୁ ଏଇ ଜାଗାରେ ପଡ଼େ। ଗଡ଼ିଆ କୂଳରେ, କାରଣ ମୋ ଝିଅର ମୁଁ ଏଇଠି ହିଁ ପକେଇଥିଲି। ଆଉ ବହୁତ ସୁନ୍ଦର ଜାଗା, ବହୁତ ଶାନ୍ତି ଜାଗା।
ଦୁଃଖୀ ମଣିଷର ତୁମେ ଦରପଣ। ଉଦ୍ଧାର କର ହେ ମତେ, ଉଦ୍ଧାର କର।
ହୁଁ।
ଏଇଟା କି ବାଉଁଶ ମନ୍ଦିର?